ତରଙ୍ଗ ପ୍ଲସ।
ଏ ରାମ ଚିକି ବିଷୟ ଟିକେ ଅଧିକ ଭାବି ଦଉଛି। ଚିକି ଚିକି ବୋଲି ପାଣି ପିଉନି। ପ୍ରେମ ତ ୟାର ମୋତେ ଛଡ଼େଇବାକୁ ପଡ଼ିବ।
Pinky promise.
ସ୍ୱାହା।
ନିଆଁ, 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 ନିଆଁ! ମା, ଜେଜେମା, ଜେଜେମା, help me, help me! ନିଆଁ! Siya, Siya, help me, help me! Siya, ତମେ କୋଉଠି?
2 minutes, ବାସ୍ 2 minutes more. ତାପରେ ମୁଁ ଯାଇକି ତମକୁ ବଞ୍ଚେଇବି ରାମ। I'll save you.
ମା, ଜେଜେମା, ବାପା, କୋଉଠି? ଜଲ୍ଦି ଆସ, ମତେ ଗରମ ଲାଗୁଛି, ନିଆଁ ଜାଳିଦବ।
ଠିକ କହିଛ, ଏ ନିଆଁ ତମକୁ ଜାଳିଦେବ ଆଉ ତା ସାଙ୍ଗରେ ତମ ମନରେ ଥିବା ଚିକି ପାଇଁ ଦୟା ବି ଜଳିଯିବ ଆଉ ତମେ ଏତେ ଡରିଯିବ ଯେ ଚିକି ରୁମକୁ ଆସିବା କଥା ତ ଆଉ କେବେ ସ୍ୱପ୍ନରେ ବି ତମେ ଭାବିବନି।
ମତେ ବହୁତ ଡର ଲାଗୁଛି, ମତେ କି ବଞ୍ଚା, ମତେ ଏଠୁ ବାହାର କର ପ୍ଲିଜ।
ମୁଁ ଆସୁଛି ରାମ, ମୁଁ ଆସୁଛି। ରାମ, ତମେ ବ୍ୟସ୍ତ ହୁଅନି, ମୁଁ ଆସୁଛି। ରାମ, ରାମ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆସୁଛି।
ହେଲ୍ପ କର।
ବାପରେ ବାପ, ଇଏ କଣ ଏତେ ଜୋରେ ଚଳିଗଲା?
Help, help, help!
ଏ ପାଗଳ ପାଇଁ ମୁଁ କାଇଁ ମରିମ? ମୁଁ ଭାଇ ଜମା ଯିବିନି ଭିତରକୁ, ତୁ ମର।
English medium. ଭାଇ, ରାମ, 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 ମୋ ପୁଅ, ମୋ ଧନ, ମୋ ରାମ, ରାମ,
ରାମ, ରାମ, ରାମ, ବ୍ୟସ୍ତ ହନା ବାବା, ବ୍ୟସ୍ତ ହନା, ତୋର କିଛି ହବନି, କିଛି ହବନି ବାବା, ତୁ ବ୍ୟସ୍ତ ହନା।
ରାଜେନ୍ଦ୍ର, ଆରେ ଆରେ, କିଛି ଗୋଟେ କର, ମୋ ରାମକୁ ସେଠୁ ବାହାର କର।
ଜେଜେମା, ଜେଜେମା, ହେଲ୍ପ ମି! ମତେ ବାହାର କର ଏଠୁ।
ମୋ ପୁଅ, ମୋ ପୁଅ! ସୁଗନ୍ଧା ମ୍ୟାଡ଼ାମ କୁଆଡ଼େ ଯାଉଛନ୍ତି? ଏତେ ଜୋର ନିଆଁ ଜଳୁଛି। ମତେ ଛାଡ଼, ମତେ ଛାଡ଼, ମୋ ପୁଅ ରାମ, ମୋ ପୁଅ।
ନାଇଁ ସୁଗନ୍ଧା, ତମେ ଭିତରକୁ ଯାଅନି, ଆମେ କିଛି କରୁଛୁ। ରାମ, ରାମ, ତୁ ଜମା ବ୍ୟସ୍ତ ହନା, ତୁ ଜମା ଡର ନା। ଆରେ ଆମେ ସମସ୍ତେ ଅଛୁ ନା ଏଠି, ତୁ ଜମା ଡରନା, ତୁ ଜମା ବ୍ୟସ୍ତ ହନା।
ବାବା, ମତେ ଏଠୁ ବାହାର କର, ମତେ ବାହାର କର ଏଠୁ।
I, I, ମୋ ରାମଙ୍କର କଣ ହେଲା ଆଇ? ଆରେ ରାମ ସେ ରୁମକୁ ଯାଉଥିଲା କାହିଁକି? କାହିଁକି ନା ସେ ରୁମରେ ଚିକି ଥିଲା।
ସବୁର ମୂଳ କାରଣ ହଉଛି ଏଇ ଚିକି, ତାରି ପାଇଁ ଆମ ରାମ ନିଆଁ ଭିତରେ ପଶିଛି।
ହଁ ରତନ, ତମେ ଏକଦମ ଠିକ କଥା କହିଛ। ଏ ଝିଅ ଆମ ସମସ୍ତଙ୍କୁ ଜାଳିକି ମାରିଦବ, ଆଉ ରାମ ବି ଆଜି ନିଆଁରେ।
ଖୁଡ଼ି, ରାମ ସେଠି ନିଆଁରେ ଫସିଛନ୍ତି, ତାଙ୍କୁ ବାହାରକୁ ବାହାର ନ କରିକି ଏଠି ସମସ୍ତଙ୍କୁ ଦୋଷ ଦଉଛନ୍ତି ଆପଣ। ଆଉ ଖବରଦାର, ଖବରଦାର, ଯଦି କେବେ ରାମଙ୍କର କିଛି ହବା କଥା କହିବ। ମୁଁ ଏବେ କ'ଣ କରିବି? ରାମକୁ କେମିତି ବାହାର କରିବି ସେଠୁ?
ଆରେ ନିଆଁ ତ ଆହୁରି ଅଧିକ ବଢିଗଲା।
ମମି, ଏଇଟା କେମିତି ସମ୍ଭବ?
ଭାଉଜ, ମତେ ଟିକେ ସେ ବାଲ୍ଟିଟା ଦେଖେଇଲ। ଭାଉଜ, ଏ ବାଲ୍ଟିରେ ପାଣି ନାହିଁ, ଏଥିରେ ପେଣ୍ଟ ଥିନର ଅଛି। ହେ ଭଗବାନ, ଏସବୁ କଣ ହଉଛି? ଲାଗୁଛି ଏସବୁ କିଏ ଜାଣି ଶୁଣିକି କରୁଛି।
ତାକୁ ମୁଁ ସେ ବାଲ୍ଟିରେ ଢାଳିଥିଲି, ହେଲେ ଇଡିଏଟକୁ ତ ସବୁ ଦରକାର ନା।
ଏବେ କଣ ହବ? ଆରେ ଚାହୁଁଛ କଣ? ମୋ ପୁଅ, କିଛି କର, ଏମିତି ଦେଖିଲେ କଣ ହବ? କିଛି ତ କର।
ହଁ, ମୁଁ ଫାୟାର ବ୍ରିଗେଡକୁ ଫୋନ କରୁଛି।
ବାପା, ବାପା, ଲେଟ୍ ହେଇଯିବ।
ତାହେଲେ ଆମେ ଏବେ କଣ କରିବା? ରାମକୁ କେମିତି ବାହାର କରିବା?
ଆରେ ଏମାନେ ମତେ କାହିଁ ଅନଉଛନ୍ତି? କିଛି କହିବା ଆଗରୁ ମୁଁ ଆକ୍ଟିଂ କରେ।
ମତେ ବାହାର କର ଏଠୁ।
ରାମ, ତମ ସିଏ ତମ ପାଖରେ ଅଛି, ତମେ କିଛି ବି ହବାକୁ ଦବନି।
କିଛି ହବନି। ମୁଁ ଆସିଗଲି ନା, ତମର କିଛି ବି ହବନି ନା।
ଜାଣିଛ, ମୁଁ କେତେ ଡର ଯାଇଥିଲି। ମତେ ବହୁତ ଗରମ ଲାଗୁଛି, ମୋ ନିଆଁ ଲାଗି ଦେଇଥାନ୍ତା। ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ଭାବିଲି ମତେ ଏଠୁ କେହି ବାହାର କରିପାରିବେନି, ହେଲେ ତମେ ଆସିଲ। ତମେ ବହୁତ ଭଲ ଷ୍ଟ୍ରେଞ୍ଜର ଗାର୍ଲ, ତମେ ବହୁତ ଭଲ। ମୁଁ ତମକୁ ଖରାପ ଭାବୁଥିଲି, ତମେ ବହୁତ ଭଲ ଷ୍ଟ୍ରେଞ୍ଜର ଗାର୍ଲ, ତମେ ବହୁତ ଭଲ। Thank you.
ତମର କିଛି ହେଇନି ତୋରା? ତମେ ଠିକ ଅଛ ନା?
ହଁ।
ମୁଁ ଥିବା ଯାଏଁ ତମର କିଛି ବି ହବାକୁ ଦେବିନି। ତମେ ଟିକେ ରୁହ।
ରାମ, ରାମ, ରାମ!
ମୋ ପୁଅ, ମୋ ଧନ, ଧନ, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ? ମୋ କାନ୍ଦନା, ମୋ ଧନଟା ପା, କାନ୍ଦନା ମୋ ଧନ। ମୋ ରାମର କିଛି ହେଇନି, ସେ ଠିକ ଅଛି। ଦେବୀ ମା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଜେଜେମା।
ତୋର କିଛି ହେଇନି ନା ବାବା?
କିଛି।
ତୁ ଆମର ବ୍ରେଡ୍, ତୋର କିଛି ହବନି।
ବାବା, ଷ୍ଟ୍ରେଞ୍ଜର ଗର୍ଲ ମତେ ବଞ୍ଚେଇ ଦେଲେ।
ନାତି ତା ଜେଜେମା ପାଇଁ ସାରା ଜୀବନର ପୁଞ୍ଜି ହେଇଥାଏ। ଆଉ ମା, ଆଜି ତୋରି ଆଶୀର୍ବାଦ ପାଇଁ ମୋ ନିଶ୍ୱାସ ବନ୍ଦ ହଉ ହଉ ରହିଗଲା। ଯାହାକୁ ମୁଁ ଏତେ ଘୃଣା କରୁଥିଲି, ସେଇ ଝିଅ, ସେ ଚିକି ପାଇଁ ମୋ ରାମ ଆଜି ବଞ୍ଚିଗଲା। ମା, ସେ ମୋର କେହି ନିଜର ନୁହେଁ, କିନ୍ତୁ ସେ ଏମିତି କାମ କରୁଛି ଯେମିତି ମୋ ନିଜରଠୁ ବି ଅଧିକା ନିଜର। ଘୃଣାର ଜବାବ ଘୃଣାରେ ଦେବା ବଦଳରେ ସିଏ ମୋ ଉପରେ ଦୟା ଦେଖେଇଲା। ନିଜ ଜୀବନକୁ ଖାତିର ନ କରି ସିଏ ମୋ ରାମର ଜୀବନକୁ ବଞ୍ଚେଇଲା। ମୁଁ ତ ଭାବିଥିଲି ଯେ ସେ ଝିଅ ଲୋଭୀ, ସ୍ୱାର୍ଥପର, କିନ୍ତୁ ନାହିଁ, ସେ ତ କାର୍ଯ୍ୟକଳାପ ଏମିତି କରୁଛି ଯେମିତି ମୁଁ ତାକୁ ଆପଣେଇ ନିଏ।
ତାମାନେ କ'ଣ ଏଇଆ ମା କି ମୁଁ ତା ବିଷୟରେ ଯାହା କିଛି ବି ଭାବୁଛି ସେ ସବୁ ଭୁଲ?
ଝିଟିପିଟି, ମାଙ୍କ ନଜରରେ ଚିକି ଯଦି ଷ୍ଟାର ହେଇଗଲା ତାହେଲେ ତୋ ପତା କଟିଲା। ଜଲ୍ଦି କିଛି ଗୋଟେ କର, ନହେଲେ ଘରୁ ବାହାରକୁ ଯିବା ବାଟ ସେପଟେ ଅଛି।
ମୁଁ କିଛି ବି ଜାଣିପାରୁନି, ମୁଁ କିଛି ବି ଜାଣିପାରୁନି। ଦେବୀ ମା, ମୁଁ ଏବେ ଧର୍ମ ସଙ୍କଟରେ, ମତେ କିଛି ରାସ୍ତା ଦେଖାଅ। ମୁଁ ଏବେ କ'ଣ କରିବି? ମୁଁ ସେ ଝିଅକୁ ଆପଣେଇ ନେବି ନା ମୋ ମନରେ ଥିବା ତା ପ୍ରତି ଘୃଣାକୁ ସତ ବୋଲି ମାନିବି? କ'ଣ କରିବି ମା, କ'ଣ କରିବି? ସିଆ, ଇଏ କି ଅଭଦ୍ରାମି?
ଚିକିର ଅସଲ ଚେହେରା ଇଏ। କିଛି ଟାଇମ୍ ପୂର୍ବରୁ ଚିକି ଏଇ ବାଲ୍ଟିରେ ପାଣି ଢାଳି ନିଆଁ ଲିଭେଇବାକୁ ଚେଷ୍ଟା କରୁଥିଲା ନା? ଗଡ୍, କିନ୍ତୁ ଏ ବାଲ୍ଟିରେ ତ ପେଣ୍ଟ ଥିନର ଥିଲା।
କ'ଣ କହିଲ?
ହଁ ଆଇ, ସେ ପୁଣି ଥରେ ଆମ ସମସ୍ତଙ୍କୁ ବୋକା ବନେଇଦେଲା। ଫାର୍ଷ୍ଟ ତ ସେ ନିଜେ ନିଆଁ ଲଗେଇଦେଲା, ତାପରେ ପାଣି ବାଲ୍ଟିରେ ଥିନର ଆଣିଲା, କାହିଁକିନା ସେ ଜାଣିଛି ଯେ ଥିନରରେ ନିଆଁ ବେଶୀ ଧରିବ। ତାପରେ ସେ ନିଜେ ରାମକୁ ବଞ୍ଚେଇବା ନାଟକ କରିଦେଲା। ଯେମିତି ପ୍ଲାନ୍ କରିଥିଲା ତା ହିସାବରେ ସବୁ ସେଇଆ ହେଇଗଲା। ଆଉ ତାର ତ ଏମିତିରେ ବି ଅଭ୍ୟାସ ଅଛି ନା ହିରୋଇନ ବନିବାର ସମସ୍ତଙ୍କ ସାମ୍ନାରେ।
ମା, ରାମ ତ କେବଳ ନିଆଁରେ ଫସିଥିଲା, ହେଲେ ଏବେ ଆମ ପୁରା ପରିବାର ଚିକି ଜାଲରେ ଫସିଗଲା। ହଁ ମା।
ହଁ ଆଇ।
ମା, ଏବେ ଖାଲି ରାମ ଜୀବନ ପ୍ରତି ବିପଦ ନାହିଁ, ଏବେ ଆମ ସମସ୍ତଙ୍କ ଜୀବନ ପ୍ରତି ବିପଦ। ଯାହା ହଉ, ଦେବୀ ମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ଝିଟିପିଟି ଠିକ୍ ଟାଇମରେ ସବୁ କଥା କହିଦେଲା। ମା, ଆପଣ ଆମ ପରିବାରକୁ ସେ ଚିକି କବଳରୁ ରକ୍ଷା କରନ୍ତୁ, ନହେଲେ ଆମେମାନେ କ'ଣ କରିବୁ? ଆପଣ ତ ଜାଣିଛନ୍ତି ଆମେମାନେ କେତେ ନିରୀହ। ପ୍ଲିଜ ମା, ଆପଣ କିଛି ଗୋଟେ କରନ୍ତୁ ଜଲ୍ଦି, ପ୍ଲିଜ।
ତୁ ବେକାରଟାରେ ନିଆଁକୁ ଡେଇଁଲୁ ଚିକି। ତୋର ସବୁ ଚେଷ୍ଟା ମୁଁ ଗୋଟେ ସେକେଣ୍ଡରେ ବର୍ବାଦ କରିଦେଲି। ବୁଢ଼ୀ ତ ଏବେ ପୁଣି ତୋ ଉପରେ ରାଗିଗଲା, ଆଉ ରାମ ବି ବହୁତ ଜଲ୍ଦି ରାଗିଯିବ। ତାପରେ ତୋର ଏ ଘରୁ ବାଏ ବାଏ।
ଏ କାମିନୀ ଅଗସ୍ତି କେବେ ଅନ୍ୟାୟ କରିନି କି ଆଗକୁ କରିବନି। ଯଦି ତୋ କଥା ସତ ହେଇଥାଏ ସିଆ, ସେ ଝିଅ ଯଦି ସତରେ ମୋ ରାମ ପାଇଁ ବିପଦ ହେଇଥାଏ, ତାହେଲେ ମୁଁ ତାକୁ ନିଜ ହାତରେ ଏଇ ନିଆଁରେ ଜାଳିଦେବି। ହେଲେ ଆଜି ପ୍ରଥମ ଥର ମୋ ମନ ମାନୁନି ଯେ ସେ ଝିଅ କିଛି ଭୁଲ କରିଛି କି ମୋର ରାମ ସହିତ ଆଜି ଯାହା ହେଲା ସେଥିରେ ସେ ଝିଅର କିଛି ହାତ ଅଛି।
ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ରାମ ପାଇଁ ମୁଁ ଦେଖିଛି ତା ଆଖିରେ କଷ୍ଟ ଥିଲା, ଭଲ ପାଇବା ଥିଲା, ଏମିତିକି ତା ଦେହରେ ଆଘାତ ବି ଲାଗିଛି। ତୁ କହୁଛୁ ନା ସେ ଏମିତି କରିଛି?
ଆଇ, ମୁଁ ସତ କହୁଛି।
ମୁଁ ଜାଣିଛି ସିଆ, ତୁ ମତେ ମିଛ କହିବୁନି। ସିଏ ବି ମୋ ରାମକୁ ନେଇକି, କିନ୍ତୁ ମୋ ମନରେ ଯୋଉ ଦ୍ୱନ୍ଦ୍ୱ ଅଛି ସେଇଟା ବି ମିଛ ନୁହେଁ। ଏବେ ମତେ ହିଁ ୟାର ସମାଧାନ କରିବାକୁ ହବ। ପ୍ରଥମେ ମତେ ମହାବ୍ରତ ରଖିବାକୁ ହବ ଏ ପରିବାର ପାଇଁ ଆଉ ମୋ ରାମ ପାଇଁ। ଆଉ ସେଥିପାଇଁ ମତେ ଏବେ ପାହାଡ଼ି ଦେବୀ ମାଙ୍କ ମନ୍ଦିରକୁ ଯିବାକୁ ପଡ଼ିବ। ଏବେ ମୋ ପ୍ରଶ୍ନର ଉତ୍ତର ତତେ ଦବାକୁ ହବ ମା। ଗୋଟେ ମା ଅଛି, ତା ମମତାର ପ୍ରଶ୍ନ ନେଇ ତୋ ପାଖକୁ ଆସୁଛି। ମୁଁ ଜାଣିଛି ସେ ଝିଅ ଚିକି ଆଉ ତା ମା ମୋର କେହି ନୁହନ୍ତି, ହେଲେ ମୋ ମନରେ ତାଙ୍କ ପାଇଁ ଏ ଅନୁଭବ ବିଷୟରେ ମତେ ତୁ ଜଣେଇବୁ ମା, ତୁ ଜଣେଇବୁ।
ହ୍ୟାଲୋ, ଏ ଚିଟିପଟି, ଏବେ ତ ଖରାପ ସମୟ ଆରମ୍ଭ ହେଇଗଲା।